ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ବୁଲେଟିନ ଆରମ୍ଭ କରିବା ଭଦ୍ରକରୁ ଏକ ସମ୍ବେଦନଶୀଳ ଖବରରୁ। ଗୋଟିଏ ପଟେ ମୋ ସରକାର କାର୍ଯ୍ୟକ୍ରମର ସଫଳ ରୂପାୟନ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ବିଶେଷ କରି ସରକାରୀ ଡାକ୍ତରଖାନାଗୁଡ଼ିକରେ ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଆଜି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ସାମ୍ନାକୁ ଆସିଛି ଗୁରୁତର ଅବହେଳାର ଚିତ୍ର। ଗୁରୁତର କହି ଡାକ୍ତର କଟକ ମେଡିକାଲକୁ ରେଫର କରିଥିବା ଜଣେ ମହିଳା ଡାକ୍ତରଖାନା ବାରଣ୍ଡାରେ ହିଁ ପ୍ରସବ କରିଛନ୍ତି ଯାଆଁଳା ଛୁଆ।
ବାରଣ୍ଡାରେ ଶୋଇଛନ୍ତି ଜଣେ ମହିଳା, ତାଙ୍କ ଚାରିପଟେ ଘେରିଛନ୍ତି ଅନ୍ୟ ମହିଳା, ଲୁଗା ବେଢ଼ାଇ ରଖିଛନ୍ତି। ତଳେ ଶୋଇଥିବା ଏ ମହିଳା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆଉ ଏମିତି ଅବସ୍ଥାରେ ଦୁଇ ଜଣ କନ୍ୟା ସନ୍ତାନଙ୍କୁ ପ୍ରସବ କଲେ ମହିଳା। ଏ ଦୃଶ୍ୟ କୌଣସି ଗାଁ ଗଣ୍ଡା ନିପଟ ମଫସଲର ନୁହେଁ, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଅଭାବନୀୟ ଘଟଣା। ସାମ୍ନାକୁ ଆସିଛି ସ୍ୱାସ୍ଥ୍ୟ ସେବାରେ ଗୁରୁତର ଅବହେଳାର ଚିତ୍ର। ଦିନ ପ୍ରାୟ 11ଟା ବେଳେ ତିହିଡି ଅଞ୍ଚଳର ରଞ୍ଜୁଲତା ଖିଲାରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ ପରିବାର ଲୋକେ। ଗର୍ଭବତୀଙ୍କ ଅବସ୍ଥା ଭଲ ନଥିବା କହି କଟକ ରେଫର କରିଦେଲେ ଡାକ୍ତର। କଟକ ଯିବା ପାଇଁ ଆମ୍ବୁଲାନ୍ସକୁ ଅପେକ୍ଷା କରିଥିବା ରଞ୍ଜୁଲତା ମେଡିକାଲ ବାରଣ୍ଡାରେ ପ୍ରସବ କଲେ।
ରକ୍ତ ତିନିଟା ଦେଲେ, ତାପରେ ଉପରକୁ ଗଲି। ଉପରେ ସେ କହିଲେ ଆଜି ହେଇପାରିବନି, କାଲି 7ଟା ବେଳକୁ ପରୀକ୍ଷା ହେବ। ମୁଁ କହିଲି, ସାର୍ ମୋତେ କହିଲେ ତୁମେ ଆଜି କରିବାକୁ ହେବ, ଡାକ୍ତର କହିଛନ୍ତି ଆଜି କରିବାକୁ ହେବ। ତାପରେ ସେ ଏଠି ମନା କଲେ, କହିଲେ ନା ତୁମେ ଆମେ ଏଠି ପାରିବୁନି, ତୁମେ କଟକ ନେଇଯାଅ। କଟକ ନେଇଯାଅ ବୋଲିକି ଆମେ ଆସିକି ତଳେ ବାରଣ୍ଡାରେ ବସିଲୁ। ଆମ୍ବୁଲାଏନ୍ସ ଫୋନ୍ କରି କରି ଆମ୍ବୁଲାଏନ୍ସ ପାଇନୁ, ଆମ୍ବୁଲାଏନ୍ସ ଆସିଲା ନାହିଁ। ଆଉ ଘଣ୍ଟା ଘଣ୍ଟା ପରେ ଆମର ଏଇଠି ପ୍ରସବ ହେଇଗଲା ବାରଣ୍ଡାରେ।
ନାଇଁ, ବର୍ତ୍ତମାନ ସେଇଟା ଇନକ୍ୱାରି ଚାଲିଛି। ବର୍ତ୍ତମାନ ଆମେ ଜଷ୍ଟ ଆମର ପେସେଣ୍ଟ ସହିତ କଥାବାର୍ତ୍ତା ହେଉଥିଲି। ବର୍ତ୍ତମାନ ମୁଁ ଇନକ୍ୱାରି କରୁଛି, ଇନକ୍ୱାରି ପରେ ଯାହା ଜଣାପଡ଼ିବ। ଯେପର୍ଯ୍ୟନ୍ତ ଇନକ୍ୱାରି କମ୍ପ୍ଲିଟ୍ ନ ହେଇଛି ମୁଁ କହିପାରିବିନି।
ରଞ୍ଜୁଲତାଙ୍କ ଶ୍ୱଶୁରଙ୍କ କଥା ସତ ହୋଇଥିଲେ ଅତ୍ୟନ୍ତ ସାଂଘାତିକ। କଟକ ରେଫର କରିବାର ମାତ୍ର ଘଣ୍ଟାଏ ଭିତରେ ହୋଇଥିଲା ପ୍ରସବ। ଏତେ ଗୁରୁତର ଅବସ୍ଥାରେ କେମିତି ତାଙ୍କୁ କଟକ ପଠାଇ ଦେଉଥିଲେ ଡାକ୍ତର? ଡାକ୍ତର ରକ୍ତ ପରୀକ୍ଷା ପାଇଁ ଲେଖିଥିବା ବେଳେ କାହିଁକି ମନା କଲେ ଲ୍ୟାବ୍ ଟେକ୍ନିସିଆନ? ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା କଣ ପୁରା ଫେଲ୍? ଡାକ୍ତରଖାନା ବାରଣ୍ଡାରେ ମହିଳାଙ୍କ ସମ୍ପର୍କୀୟ ପ୍ରସବ କରାଉଥିବା ବେଳେ ଏ ଦୃଶ୍ୟ କଣ କୌଣସି ଡାକ୍ତର କି ଡାକ୍ତରଖାନା କର୍ମଚାରୀଙ୍କ ଆଖିରେ ପଡ଼ିଲାନି? ଆମ୍ବୁଲାନ୍ସରେ ଯିବା ବେଳେ ଅଧା ରାସ୍ତାରେ ପ୍ରସବ ହୋଇଥିଲେ କଣ ହୋଇଥାନ୍ତା ଅବସ୍ଥା? ଭଦ୍ରକର ଏ ଚିତ୍ର ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ନଗ୍ନ ସତ ସାମ୍ନାକୁ ଆଣିଥିବା ବେଳେ ଏକବିଂଶ ଶତାବ୍ଦୀରେ ଏମିତି ଦୃଶ୍ୟ ଯେତିକି ଦୁର୍ଭାଗ୍ୟଜନକ ସେତିକି ଚିନ୍ତାଜନକ। ଏଠାରେ ଅବହେଳା କରିଥିବା ଡାକ୍ତର ଓ କର୍ମଚାରୀଙ୍କ ବିରୋଧରେ ସରକାରୀ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବାରଣ୍ଡାରେ ପ୍ରସବ ନେଇ ଚିକିତ୍ସା ଅବହେଳା ଅଭିଯୋଗ ଆସିବା ପରେ ଚେତିଛି ପ୍ରଶାସନ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ଡାକ୍ତରଖାନା ବାରଣ୍ଡାରେ ପ୍ରସବ ଖବର ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ସ୍ୱାସ୍ଥ୍ୟ ସେବା ଉପରେ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ଗୋଟିଏ ପଟେ ମେଡିକାଲରେ ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଥିବା କଥା ସରକାର କହୁଥିଲେ ବି ଏମିତି ଚିତ୍ର ଦୁର୍ଭାଗ୍ୟଜନକ। ମୋ ସରକାର କାର୍ଯ୍ୟକ୍ରମ ନେଇ ମୁଖ୍ୟମନ୍ତ୍ରୀ କରିଛନ୍ତି ଘୋଷଣା। କହିଛନ୍ତି, 10 ଦିନରେ 120 ଜଣ ଲୋକଙ୍କ ସହିତ କଥା ହୋଇଛି। 15 ଜିଲ୍ଲା ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ବରିଷ୍ଠ ଅଧିକାରୀ। ସିଏମ୍ଆର୍ଏଫ୍ରୁ ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ରକ୍ତଦାନ ପ୍ରୋତ୍ସାହନ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି। ବିଭିନ୍ନ ମେଡିକାଲ ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ସଂଖ୍ୟା 200କୁ ବୃଦ୍ଧି କରାଯିବ। ମୋଟୁରୁ ମାଲକାନଗିରି ପାଇଁ ପ୍ରତିଦିନ ଚାଲିବ ବସ୍। ରୋଗୀଙ୍କର ସମ୍ପର୍କୀୟଙ୍କ ପାଇଁ ବିଶ୍ରାମାଗାର, ଡାକ୍ତରଖାନା ପାଇଁ କ୍ୱାର୍ଟର ମଧ୍ୟ କରାଯିବ। ସେହିପରି କୋରାପୁଟ ମେଡିକାଲ କଲେଜ ଶଯ୍ୟା ସଂଖ୍ୟା 700କୁ ବୃଦ୍ଧି ପାଇବ। କର୍ମଚାରୀଙ୍କ ପାଇଁ ହେବ କ୍ୱାର୍ଟର, ଟ୍ରାନଜିଟ୍ ହୋମ୍। ମେଡିକାଲ କଲେଜକୁ ମିଳିବ 5ଟି ଆମ୍ବୁଲାନ୍ସ ଆଉ 3ଟି ମହାପ୍ରୟାଣ ଗାଡ଼ି। କୋରାପୁଟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଶଯ୍ୟା ସଂଖ୍ୟା 250କୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କୋରାପୁଟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରହିବ 2ଟି ଆମ୍ବୁଲାନ୍ସ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶଯ୍ୟା ସଂଖ୍ୟା 200କୁ ବୃଦ୍ଧି କରାଯିବା ସହିତ ମେଡିକାଲ ପାଇଁ 3ଟି ଆମ୍ବୁଲାନ୍ସ ଏବଂ 3ଟି ମହାପ୍ରୟାଣ ଗାଡ଼ି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମେଡିକାଲ କଲେଜ ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଭିତ୍ତିଭୂମି ବିକାଶ କାର୍ଯ୍ୟ ପାଇଁ ମୋଟ 400 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
First, Malkangiri district. Doctors' accommodation and transit home. Attendant rest shed. Bed capacity increased to 200. Bus from Motu to Malkangiri every day. Then Koraput Medical College. Detailed planning for composite hospital with 500 beds. In 24 months it will be enhanced to 700. Attendant rest shed in the present campus as an interim measure. Staff quarters and transit home in the composite campus. 5 ambulances and 3 Mahaprayan. Now Koraput District Hospital. Bed strength increased to 250. Construction of new wards above existing building. Staff quarter attendants rest shed. 2 ambulances. Lastly, Nabarangpur District Hospital. Bed strength to be increased to 200. 200 bedded new hospital building. Attendants rest shed. 3 ambulances and 3 Mahaprayan.
ମୋ ସରକାର ବ୍ୟବସ୍ଥାରେ ସୁନ୍ଦରଗଡ଼ ସିଡିଏମ୍ଓଙ୍କ ନିଲମ୍ବନକୁ ନେଇ ଜୋର ଧରିଛି ରାଜନୀତି। ସୁନ୍ଦରଗଡ଼ ବିଜେପି ବିଧାୟିକା କୁସୁମ ଟେଟେ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଦାବିପତ୍ର, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି କି ସରକାରୀ କାର୍ଯ୍ୟାନୁଷ୍ଠାନ ଉପରେ ବିଜେପି ରାଜନୀତି ନ କରୁ। ରୋଗୀଙ୍କର ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଧାୟିକା ସାଧାରଣ ଲୋକଙ୍କ ପାଇଁ ଲଢୁଛନ୍ତି ନା ଘରୋଇ ହୋଟେଲ ପାଥୋ ଲ୍ୟାବ୍ ପାଇଁ ଓକିଲାତି କରୁଛନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଗତକାଲି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ବେଳେ 5T ସଚିବ ଭିକେ ପାଣ୍ଡିଆନ ସ୍ୱାସ୍ଥ୍ୟ ସେବାକୁ ନେଇ ଅନେକ ଗୁଡ଼ାଏ ଅଭିଯୋଗ ପାଇଥିଲେ। ତୁରନ୍ତ ସେଠାରେ ହିଁ ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ନିଲମ୍ବନ କରିଥିଲେ 5T ସଚିବ। ଏଥିସହିତ ଜିଲ୍ଲାପାଳଙ୍କୁ ଜାରି କରିଥିଲେ କାରଣ ଦର୍ଶାଅ ନୋଟିସ୍।
ଗୋଟିଏ ମାତ୍ର ସେ ସିଡିଏମ୍ଓ ଯେଉଁଟାକି ଚାର୍ଜରେ ଫେରି ଦେଇଛନ୍ତି। ସିଡିଏମ୍ଓ ପଦ ତ 6 ମାସ 10 ମାସ ହେଇଗଲାଣି ଖାଲି ପଡ଼ିଛି, କାହିଁକି ଆପଣ ପୂରଣ କରୁନାହାନ୍ତି? ଆପଣ ଯେ ଯାହାର ଦାୟିତ୍ୱ ତାକୁ ଦିଆଯାଉ, ତାପରେ ଆପଣମାନେ ସସ୍ପେଣ୍ଡ କରିବେ କିମ୍ବା ଅନ୍ୟ ପଦକ୍ଷେପ ନିଅନ୍ତୁ।
ମାନ୍ୟବର ବିଧାୟିକା କୁସୁମ ଟେଟେଙ୍କୁ ଆମର ଗୋଟିଏ ପ୍ରଶ୍ନ, ସେ ଲୋକଙ୍କ ପାଇଁ କାମ କରୁଛନ୍ତି ନା ପ୍ରାଇଭେଟ ପାଥୋଲାବ ଏବଂ ପ୍ରାଇଭେଟ ହୋଟେଲ ମାନଙ୍କ ପାଇଁ ସେ କାମ କରୁଛନ୍ତି? ଆଉ ଭାରତୀୟ ଜନତା ପାର୍ଟି ଯୋଉଟା ଗୋଟେ ନୋବଲ ଇନିସିଏଟିଭ, ଗୋଟେ ଇନିସିଏଟିଭ ଯୋଉଟା ଲୋକାଭିମୁଖୀ ଏବଂ ଲୋକଙ୍କ ପାଇଁ, ତା ଭିତରେ ସେ ରାଜନୀତି କରିକିରି କ'ଣ ପାଇଁ ପାଉଛି?
ବିଜେପୁର ଉପନିର୍ବାଚନ ପ୍ରଚାର ପାଇଁ ଆଉ ମାତ୍ର 5 ଦିନ ଥିବାବେଳେ ତିନି ଦଳ ଜୋରଦାର ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ସହିତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଗାଇସିଲାଟ ବ୍ଲକର ତାଲପାଲି, ଜାମୁଡପାଲି, ତା ସହିତ କଟାବାହାଲ ଏବଂ ଫିରିଙ୍ଗିମାଲ ଆଦି ଅଞ୍ଚଳରେ ପ୍ରଚାର କରିଛନ୍ତି। ଦଳୀୟ କର୍ମୀଙ୍କ ସହିତ ବିଜେପୁର ବ୍ଲକର ବିଭିନ୍ନ ଗାଁରେ କ୍ୟାମ୍ପେନିଂ କରିଛନ୍ତି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମଧ୍ୟ ବିଜେପୁର ବ୍ଲକରେ ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ପୁରୁଣାଗଡ଼ ହାସଲ ନେଇ କଂଗ୍ରେସ ଆଶାବାଦୀ ଥିବାବେଳେ ବିଜେପୁରରେ ବାଜିମାତ ହେବ ବୋଲି ବିଜେପି କହିଛି। ଆସନ୍ତା 17 ଆଉ 18ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରେ ରୋଡ ଶୋ ଆଉ ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ବିଜୟର ହ୍ୟାଟ୍ରିକ୍ ସୁନିଶ୍ଚିତ ବୋଲି କହିଛି ବିଜେଡି।
ବହୁତ ଉତ୍ସାହିତ ଅଛନ୍ତି ଆମର କର୍ମୀ ଭାଇମାନେ। ମୋର ସାଙ୍ଗରେ ଆମର ଓଡ଼ିଶାର ବହୁତ ନେତା, ମନ୍ତ୍ରୀ, ବିଧାୟକମାନେ ଆସିଛନ୍ତି। ସମସ୍ତେ ମିଶିକରି ପ୍ରଚାର କରୁଛୁ। ଆଉ ଆଜି ତାଲପାଲି ପଞ୍ଚାୟତ ଆଉ ଫିରିଙ୍ଗିମାଲ, କଟାବାହାଲ ଇତ୍ୟାଦି ଗାଇସିଲେଟ ବ୍ଲକର ପଞ୍ଚାୟତ ଗୁଡ଼ାକ ବୁଲାବୁଲି କରୁଛୁ।
ଦେଖୁନ୍, ଆମର ବହୁତ ଭଲ କ୍ୟାମ୍ପେନିଂ ଚାଲିଛି। ଆମର ଯେତେ ଷ୍ଟାର ପ୍ରଚାରକ ମାନେ ବି କାଲି ଆମର ସମ୍ମାନ୍ୟ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀ ମିଶ୍ର ଆଜ୍ଞା, ଆମର ଅରୁଣ ସାହୁ ସମସ୍ତେ ଆସିକି ସାମିଲ ହେଇଥିଲେ। ଏନ୍ଏସିରେ ଆମେ ବିଭିନ୍ନ ପଡ଼ାମାନଙ୍କୁ ସଭା କରୁଛୁ ଏବଂ ଡୋର୍ ଟୁ ଡୋର୍ ମଧ୍ୟ କରାହେଉଛି।
ବିଜେପୁର ବ୍ଲକର ବିଭିନ୍ନ ଗାଁ ଆମେ ବୁଲାବୁଲି କରୁଛୁ ଏବଂ କରିବୁ, ଆଗକୁ ଆମେ ବଢ଼ିବୁ। ଲୋକମାନଙ୍କର ପ୍ରତିକ୍ରିୟା ବହୁତ ବଢ଼ିଆ ଅଛି। ଭାରତୀୟ ଜନତା ପାର୍ଟି ପ୍ରତି ବହୁତ ସମର୍ଥନ ଅଛି। ଲୋକମାନେ ଉତ୍ସାହିତ ଅଛନ୍ତି, ଲୋକମାନଙ୍କର ସମର୍ଥନ ଅଛି। ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ବି ବହୁତ ଉତ୍ସାହ ଅଛି।
और ମୋର ହୃଦବୋଧ ହେଉଛି ଏଇଥର ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ।
ନିଶ୍ଚୟ ବିଜୟ କରିବ। କାହିଁକି ବିଜୟ କରିବ? ଲୋକ ଯଦି ପ୍ରକୃତରେ ଚାହୁଁଛନ୍ତି ବିଜେଡ଼ି ବିଜେପିକୁ ହଟାଇବା ପାଇଁ, କଂଗ୍ରେସକୁ ନିଶ୍ଚୟ ଆଣିବା କଥା। କାହିଁକି ଏ ଦୁଇ ଦଳ ବର୍ତ୍ତମାନ ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି। କୌଣସି ସମସ୍ୟା ସମାଧାନ କରିବାକୁ ଏମାନେ ଆଗଭର ହେଉନାହାନ୍ତି। ତେଣୁ ଅନ୍ୟ ବିକଳ୍ପ ନାହିଁ ଲୋକଙ୍କ ପାଖରେ ଅଛି, ଏକମାତ୍ର ହେଉଛି କଂଗ୍ରେସ ବିକଳ୍ପ।
ବିଗତ 3 ବର୍ଷ ଭିତରେ ତିନି ତିନି ଥର ନିର୍ବାଚନ ହେବାକୁ ଯାଉଛି ବିଜେପୁର। ଇଲେକ୍ସନ ପାଇଁ ବିଜେପୁର ବିକାଶ ହୋଇଛି ନା ବିକାଶ ବାଟରେ ସୃଷ୍ଟି ହୋଇଛି ବାଧକ, ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଅସଲରେ ଏଇ 3 ବର୍ଷ ଭିତରେ ବିଜେପୁର ପାଇଛି କ'ଣ ଆଉ ହରେଇଛି କ'ଣ, ଆସନ୍ତୁ ଦେଖିବା।
2017 ଅକ୍ଟୋବର 25 ବିଜେପୁରକୁ ଘୋଷଣା କରାଗଲା ଏନ୍ଏସି। 2017 ଡିସେମ୍ବର ବିଜେପୁର ପାଇଁ ଗଙ୍ଗାଧର ମେହେର ମେଗା ସେଚ ପ୍ରକଳ୍ପ ଘୋଷଣା କଲେ ରାଜ୍ୟ ସରକାର। ବଜେଟ୍ ହେଲା 1250 କୋଟିର। 19,000 ହେକ୍ଟର ଚାଷ ଜମିକୁ ଜଳସେଚନ କରିବା ଏହି ମେଗା ପ୍ରୋଜେକ୍ଟର ଲକ୍ଷ୍ୟ। କିନ୍ତୁ ଏପର୍ଯ୍ୟନ୍ତ ଏ ବଡ଼ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନାହିଁ। ସେହି 2017 ଡିସେମ୍ବରରେ ଗାଇସିଲଟ ବ୍ଲକ ନାଉଗାଁ ଦୀପ୍ତିପାଲି ସେତୁ ପାଇଁ 13 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥିସହ ବିଜେପୁରରେ 33 କେଭି ସବଷ୍ଟେସନ ସ୍ଥାପନ ପାଇଁ ଯୋଜନା ହେଲା। ଏସବୁ ଘୋଷଣା 2018 ଉପନିର୍ବାଚନ ପୂର୍ବରୁ କରିଥିଲେ ରାଜ୍ୟ ସରକାର। ବିକାଶମୁଖୀ ଏସବୁ ଯୋଜନା ସମ୍ପୂର୍ଣ୍ଣ ହୋଇପାରି ନଥିବାରୁ ତାକୁ ନେଇ ଜୋର ଧରିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭୋଟ ଦେଇଥିଲେ ଏବଂ ଏଇ ଆଶାରେ ଭୋଟ ଦେଇଥିଲେ। ଏଠି ଯେଉଁ ଜଳସେଚନର ସୁବିଧା କଥା କୁହନ୍ତୁ, ଡାକ୍ତରଖାନାରେ ଡାକ୍ତରମାନଙ୍କର କଥା କୁହନ୍ତୁ, ସ୍କୁଲରେ ଟିଚରମାନଙ୍କର କଥା କୁହନ୍ତୁ, ଏସବୁ ସୁବିଧା କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ପ୍ରତିଶ୍ରୁତି ପାଳନ ହୋଇନାହିଁ। ମୁଁ କହିବାକୁ ଚାହେଁ, ଯେଉଁ 1250 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ସେ ଗଲା କାହିଁ?
2018 କୁହନ୍ତୁ, 2019 କୁହନ୍ତୁ, ଦୁଇ ଦୁଇ ଥର ବିଭିନ୍ନ ପ୍ରଚାର, ବିଭିନ୍ନ ପ୍ରତିଶ୍ରୁତି ବିଜେପୁର ବାସୀଙ୍କୁ ନବୀନ ବାବୁ ଦେଇଛନ୍ତି ଏବଂ କିନ୍ତୁ ସେମାନେ ପ୍ରତାରିତ ହୋଇଛନ୍ତି।
ଆମେ ନିର୍ବାଚନ ପାଇଁ କାମ କରୁନାହୁଁ, ଆମ କାମ କରି ନିର୍ବାଚନକୁ ଯାଉଛୁ ଏବଂ ଲୋକେ ଯେହେତୁ ଆମ କାମକୁ ଆଦୃତ କରୁଛନ୍ତି, ପସନ୍ଦ କରୁଛନ୍ତି ଏବଂ ଯାହା ଆମେ ଲୋକଙ୍କୁ କହୁଛୁ, ଯେଉଁ ପ୍ରତିଶ୍ରୁତି ଦେଉଛୁ, ଜବାବ ଦେଉଛୁ, ତାକୁ ଆମେ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରୁଛୁ। ତେଣୁ ଲୋକଙ୍କ ଭିତରେ ଏକ ବିଶ୍ୱାସ ଆମ ପ୍ରତି ଜାଗ୍ରତ ହେଉଛି। ତେଣୁ ବାରମ୍ବାର ଲୋକେ ଆମକୁ ନିର୍ବାଚନରେ ସମର୍ଥନ ଦେଉଛନ୍ତି।
2019 ସାଧାରଣ ନିର୍ବାଚନରେ ବିଜେପୁର ବାଜିମାତ ପରେ ବିଜେପୁର ପାଇଁ ପୁଣି ପ୍ରକଳ୍ପର ପାହାଡ଼ ତିଆରି କରିଛନ୍ତି ରାଜ୍ୟ ସରକାର। ଗତ ମେ 30ରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏହି ନିର୍ବାଚନ ମଣ୍ଡଳୀରେ ଥିବା 34,000 କଚ୍ଚା ଘରକୁ ପକ୍କା ଘରରେ ପରିଣତ କରାଯିବ। 505ଟି ଗାଁର 8 ଲକ୍ଷ ଲୋକଙ୍କୁ ମିଳିବ ବିଶୁଦ୍ଧ ପିଇବା ପାଣି। ଚାଷ ଜମିକୁ ଜଳସେଚନ ପାଇଁ 1120 କୋଟି ବ୍ୟୟରେ ଦୁଇଟି ଉଠା ଜଳସେଚନ ପ୍ରକଳ୍ପ ସହ 3000 ଗଭୀର ନଳକୂପ ଖନନ କରାଯିବ। ବିଜେପୁର ବରପାଲି ବ୍ଲକର ଭିତ୍ତିଭୂମି ବିକାଶ ପାଇଁ 40 କୋଟି ଟଙ୍କା ଏବଂ ଚାଷୀଙ୍କ ଜମିକୁ ବିଦ୍ୟୁତ ଯୋଗାଣ ପାଇଁ ସ୍ୱତନ୍ତ୍ର ଏଗ୍ରିକଲଚରାଲ ଫିଡର ବସିବ। କେବଳ ଏତିକି ନୁହେଁ, ଗାଇସିଲଟ ତହସିଲରେ ଖୋଲିବ 3ଟି ଆର୍ଆଇ ଅଫିସ। ତାଳପଦରଠାରେ ନୂଆ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ବିଜେପୁରରେ ସରକାରୀ ଆଇଟିଆଇ, ଗାଇସିଲଟ ଓ ବରପାଲିରେ 2ଟି ଦକ୍ଷତା ବିକାଶ କେନ୍ଦ୍ର କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବିକାଶର ଏସବୁ ପ୍ରକଳ୍ପ ବାରମ୍ବାର ନିର୍ବାଚନ ପାଇଁ ଅଧପନ୍ତରିଆ ହୋଇ ପଡ଼ି ରହୁଛି ବୋଲି ବିଜେପୁରବାସୀ ଅଭିଯୋଗ କରିଛନ୍ତି।
ଲାଭ ନ ଖାଲି ଠିକାଦାରମାନଙ୍କର ଲାଭ ହେଉଛି, ଆର୍ ଗାଡ଼ି ମଟର ବାଲାଙ୍କର ଯେନ୍ମାନେ ଆଉଛନ୍ ପ୍ରଚାର କରି ତାଙ୍କର ଲାଭ ହେଉଛି। ଚାଷୀକି ହିତାଧିକାରୀ ଟଙ୍କାଟେ ଲାଭ ନାଇଁ ହେବା।
କିନ୍ତୁ ବିଜେପୁର ପରେ ଏନ୍ଏସି କଲେ ଆଉ କାଣା କଲେ?
ଯେ ଆମର ବିଜେପୁରରେ ଏନ୍ଏସି ହେଲା କେନ? ଆମର ଗାଁରେ 110 ଖଣ୍ଡ ବାହାରେ ଗୋଟେ ଗାଁ ଏନ୍ଏସି ହେଲେ ଲାଭ କାଣା ହେଲା?
କେତେବେଳେ ଆଦର୍ଶର ଲଢ଼େଇ ତ କେତେବେଳେ ସମ୍ମାନ ଓ ସ୍ୱାଭିମାନର ଲଢ଼େଇ। 2017ରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ 2018ରେ ବିଜେପୁରରେ ହେଲା ଉପନିର୍ବାଚନ। ଜିତିଲେ ସୁବଳଙ୍କ ପତ୍ନୀ ରୀତା, କିନ୍ତୁ କଂଗ୍ରେସରୁ ନୁହେଁ ବିଜେଡିରୁ ଲଢ଼ି ହେଲେ ବିଜୟୀ। 2019 ସାଧାରଣ ନିର୍ବାଚନରେ ନବୀନ ଦଖଲ କଲେ ବିଜେପୁର। ହିଞ୍ଜିଳି ରଖି ନବୀନ ବିଜେପୁର ଆସନ ଛାଡ଼ିବା ପରେ ଏଥର କିଏ ହେବ ଏଠାକାର ବିଧାୟକ ତାକୁ ଅପେକ୍ଷା। 21ରେ ସ୍ଥିର କରିବେ ବିଜେପୁରବାସୀ। ବିଜେପୁରରୁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।